ସାନ ଥର। କହିବି ବିନୟ ପଦେ, କହିବି ବିନୟ ପଦେ, କ୍ରୋଧ ଶାନ୍ତ କର, ହେ ଈଶାନ ଧର, ମଦସ ନ ଧର, ହେ ଈଶାନ ଧର। ତୁମେ ପରା ସୃଷ୍ଟିର ଜୀବ ଅନ୍ନଦାତା, ତୁମେ ପରା ସୃଷ୍ଟିର ଜୀବ ଅନ୍ନଦାତା, ସକଳ ଘଟେ ଅଛ ପୂରି। କାହାକୁ ମାରିବ, କାହାକୁ ତାରିବ, କାହାକୁ ମାରିବ, କାହାକୁ ତାରିବ,
କଣ ଚଲ ଛାଡ଼ି,
କାହାକୁ ବା କରିବ ଆଦର, ହେ ଈଶାନ ଧର, ମଦସ ନ ଧର, ହେ ଈଶାନ ଧର। ନା ଚରିତ। ହଁ, ଜାଣିଛ, ତେବେ ମୁଁ ଯାହାକୁ ଯେତିକି ଅନ୍ନ ଖଞ୍ଜିବି
ତୁମେ ଦେଇପାରିବ, ବୁଝିଲ?
ନିଜ ଭଗ୍ନୀ ବୋଲି ତ ଦେଇଛ ଆଶ୍ରୟ, ଏବେ କି ହେବ ନିରାଶ୍ରୟ? ଶୁଣ ପ୍ରଭୁ, ନିଜ ଭଗ୍ନୀ ବୋଲି ତ ଦେଇଛ ଆଶ୍ରୟ, ଏବେ କି ହେବ ନିରାଶ୍ରୟ? ଆଜି ତା ତନୟ କରିଛି ଅନ୍ୟାୟ। ରେବତୀ, ଆଜି ତା ତନୟ କରିଛି ଅନ୍ୟାୟ, ନ ବୁଝିବ ହୋଇତା ସଦର, ହେ ଈଶାନ ଧର, ମଦସ ନ ଧର, ହେ ଈଶାନ ଧର। ନିଜ ଭଗ୍ନୀର ସନ୍ତାନ ବୋଲି ମୋର ଅର୍ଜିତ ସମ୍ପତ୍ତିରେ ହସ୍ତକ୍ଷେପ କରି ବାଧା ସୃଷ୍ଟି କଲେ,
ସେ କଣ ମୁକ୍ତି ଲାଭ କରିପାରିବ, ବୁଝିଲ?
ସ୍ୱାମୀ, ମୋର ସେପରି କିଛି ଭାବାନ୍ତର ଥାନ୍ତା ତେବେ ଆପଣଙ୍କୁ ଏସବୁର କ୍ଷମା ଭିକ୍ଷା କରନ୍ତି କାହିଁକି? ହେଲେ ପାଣ୍ଡବ କୂଳରେ ବନ୍ଧୁତା କରି ଚିରଦିନ ପାଇଁ ଝିଅ ଜୋଇଁ ନିକଟରେ ଅନ୍ନ ଭିକ୍ଷା କରି ଜୀବନ
ଯାପନ କରନ୍ତୁ ନେ।
ଟେକି ଟେକି କହୁ ମୋ ପାଶେ ପାଣ୍ଡବ ପୌର ସତର, କାହିଁକି ଲୋ ଏଡ଼େ ସାହସ, କାହିଁକି ଲୋ ଏଡ଼େ ସାହସ? ପାଇକି ବା ତାଙ୍କ ଲାଞ୍ଚ ଲଗାଇଛୁ ଏ ପ୍ରପଞ୍ଚ, ପାଇକି ବା ତାଙ୍କ ଲାଞ୍ଚ ଲଗାଇଛୁ ଏ ପ୍ରପଞ୍ଚ, ଆ କିଏ ବା କରୁ ପରିହାସ? ଟେକି ଟେକି କହୁ ପାଶେ ପାଣ୍ଡବ ପୌର ସତର, କାହିଁକି ଲୋ ଏଡ଼େ ସାହସ, କାହିଁକି ଲୋ ଏଡ଼େ ସାହସ?
ମାଳି ବଲ କଲି, ଘରେ ମୋ ଆଶ୍ରୟ ଦେଲି। ହଁ, ବନମାଳୀ ବଲ କଲି, ଘରେ ମୋ ଆଶ୍ରୟ ଦେଲି। ବଡ଼ିବାରୁ ଆମର ସାହସ ଗଲାଣି ବଳି, ବଡ଼ିବାରୁ ଆମର ସାହସ ଗଲାଣି ବଳି। ସେ ସବୁ ବଡ଼ି ମାପଣ ଛଡ଼ାଇବ ସଂଘର୍ଷଣ, ସେ ସବୁ ବଡ଼ି ମାପଣ ଛଡ଼ାଇବ ସଂଘର୍ଷଣ। ଛାଡ଼ିବ ତୋହର ମୁହାସ, ଟେକି ଟେକି କହୁ ମୋ ପାଶେ କରିବ ପରଶକ। କାହିଁକି ଲୋ ଏଡ଼େ ସାହସ, କାହିଁକି ଲୋ ଏଡ଼େ ସାହସ? ମୋ ଘରୁ କାଢ଼ିଲେ ପାଦ ତୁଟିବ ସର୍ବ ପ୍ରମାଦ, ମୋ ଘରୁ କାଢ଼ିଲେ ପାଦ ତୁଟିବ ସର୍ବ ପ୍ରମାଦ। ଜନସମାଜରେ ମୁଣ୍ଡ ଟେକିବେ ରାମ ଗୋବିନ୍ଦ, ଜନସମାଜରେ ମୁଣ୍ଡ ଟେକିବେ ରାମ ଗୋବିନ୍ଦ। ମାନବ କୂଳର ଗର୍ବ ନିଶ୍ଚୟ ହୋଇବ ଖର୍ବ, ମାନବ କୂଳର ଗର୍ବ ନିଶ୍ଚୟ ହୋଇବ ଖର୍ବ। ଲୁଚିଯିବ ସର୍ବ ରହସ୍ୟ, ଟେକି ଟେକି କହୁ କାହିଁକି ଲୋ ଏଡ଼େ ସାହସ, କାହିଁକି ଲୋ ଏଡ଼େ ସାହସ? ପ୍ରାଣନାଥ,
ପ୍ରାଣନାଥ,
ମତେ କୋପ କଲେ ହୋଇବ କି ଫଳ? ତୁମର ଶଶୀ ତ ସମସ୍ତ ନିଷ୍ପତ୍ତି କରିସାରିଲାଣି। ନିଷ୍ପତ୍ତି?
ପୁଣି ଗୋଟିଏ ସମସ୍ୟାର ସମ୍ବାଦ ଦଉଛ, ହେଲେ ତାର କାରଣ?
ବିଦ୍ୟା ପଢ଼ାରେ ଶଶୀ ଗଳାର ରତ୍ନହାର
ଏ ଅବୀର ବୈକ୍ୟ ସ୍ଥଳରେ ଝୁଲୁଛି। ଏଇ ସବୁ ସୂତ୍ରପାତ କଣ ମୁଁ କରିଛି?
ନିର୍ବୋଧ ଜାରଜ ପୁତ୍ର ବାମନ ଚନ୍ଦ୍ରକୁ
ସର୍ବାକୁ ଗଳାରେ ଭୁବନ ବାସ ଧରିବାକୁ ବସିଲାଣି। ରକ୍ଷା ନାହିଁ, ରକ୍ଷା ନାହିଁ। ଆଜି ମୃତ୍ତିକାର କଣ୍ଡେ ପରି ତୁଳି ବସରେ ପରିଣତ କରିଦେବି।
ନା ସ୍ୱାମୀ, ତା ହୋଇପାରିବ ନାହିଁ। ତୁମର ଭଗ୍ନୀ ଠାରୁ ସମସ୍ତ ବୁଝି ତାହାର ବିହିତ ବ୍ୟବସ୍ଥା କରିବାକୁ ହେବ। ଜାଣେ, ତେବେ ଚାଲ। ମୋର କାର୍ଯ୍ୟକଳାପରେ ଯଦି
କୌଣସି ଅନିବାର୍ଯ୍ୟ ଘଟେ, ତାହେଲେ ମାତା ପୁତ୍ରର ପ୍ରାଣଦଣ୍ଡ ସୁନିଶ୍ଚିତ।
ବାରିଗୁଡ଼ା ଗ୍ରାମର ରୂପଧର ବିଷୟୀ ଗୁରୁଙ୍କ କାର୍ଯ୍ୟକଳାପରେ ମନମୁଗ୍ଧ ହୋଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଉକ୍ତ ବନ୍ଧୁଙ୍କ ପୁରସ୍କାର ଅତି ସାଦର ସହିତ ଗ୍ରହଣ କଲୁ। ଧନ୍ୟବାଦ, ନମସ୍କାର।